ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ।
ଦେଖନ୍ତୁ, ଏତେ ସାରା ଆମର ଆଜି ଜିନିଷ ଆସିଛି, ସତେ ଦୋକାନ ଉଠି ଆସିଛି ମତେ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହିଦଉଛି ଆଉ ଦେଖେଇ ବି ଦଉଛି କଣ କଣ ଆମର ସବୁ ଜିନିଷ ଆସିଛି। ଦେଖନ୍ତୁ।
ଫାଷ୍ଟ ଦେଖେଇ ଦଉଛି, ଇଏ ହେଲା ଶୁଖିଲା ଲଙ୍କା ଗୋଟେ ପ୍ୟାକେଟ ଆସିଛି। ଆମର ବେଶୀ ଶୁଖିଲା ଲଙ୍କା ତ ଖିଆଯାଏନି, କଞ୍ଚା ଲଙ୍କା ଖିଆଯାଏ। ସେଥିପାଇଁ ଗୋଟେ ପ୍ୟାକେଟ ଶୁଖିଲା ଲଙ୍କା ଆସିଛି, ଦେଖିଲେ ଆପଣମାନେ। ଲୁଣ ବି ଗୋଟେ ପ୍ୟାକେଟ ଆସିଛି, ସୁଜି ଗୋଟେ ପ୍ୟାକେଟ ଆସିଛି, କଳା ଜିରା 2ଟା ପ୍ୟାକେଟ ଆସିଛି। ଇଏ ଦେଖନ୍ତୁ, 3ଟା ପ୍ୟାକେଟ ମିକ୍ସଚର ଆସିଛି, ସାଧା ଟିକେ ଟିକେ ଝାଲ, ମାନେ ଟକ୍ ଟକ୍ ମିଷ୍ଟି, ଟକ୍ ମିଷ୍ଟି ବଙ୍ଗାଳୀ ଦେଖନ୍ତୁ, ମିଠା ଖଟା ଚେନାଚୁର ଆସିଛି ଆମର, 3 ପ୍ୟାକେଟ ଆସିଛି। ଆଉ ଜିରା ଆସିଛି, ଏମିତି ଟିକେ ଘୁଞ୍ଚେଇ ଦେଲା ଟିକେ। ମୁଗ ଡାଲି ଆସିଛି 250, ଦେଖନ୍ତୁ। ଏଟା ଗୋଟେ ବିସ୍କୁଟ ଆସିଛି, ଏଟା ମେରିଗୋଲ୍ଡ ବିସ୍କୁଟ ଆସିଛି, ଏଇ ଗୋଟେ ବିସ୍କୁଟ ଆସିଛି, 3ଟା ବିସ୍କୁଟ ଆସିଛି। ଆଉ ଗୋଟେ ଚା ଆସିଛି, ବର୍ଷା ଦିନ ଆସିଲାଣି, ତାପରେ ଆମର 3-4 ଦିନ ହେଲା ବର୍ଷା ତ ଲାଗି ରହିଛି, ଛାଡୁନାହିଁ। ଚାହା ଗୋଟେ ଆସିଛି, ଦିଆସିଲି ଗୋଟେ ଆସିଛି, ଫୁଟଣ ପ୍ୟାକେଟ ଆସିଛି, ରିଫାଇନ ଗୋଟେ ଆସିଛି, ସୋରିଷ ତେଲ 2ଟା ଆସିଛି। କଣ କଣ ସବୁ ଆସିଛି ଆପଣମାନଙ୍କୁ ଦେଖେଇ ଦଉଛି। ଆମର ଇଏ ହେଲା ଏଇ 15 ତାରିଖ ଯାଏଁ ଚାଲିଯିବ, 15 ତାରିଖ ବେଶୀ ଯିବ। ଏଟା ଆସିଛି ସୁଲା ଛତୁ ଆସିଛି, ଏଟା ଦେଖନ୍ତୁ ବେସନ ଆସିଛି, ଆହୁରି ଅଛି ମ୍ୟାଗି, ଏତେ ସାରା ମ୍ୟାଗି ଦେଖନ୍ତୁ। ଆଉ ଚିନି ଆସିଛି, ଚିନି ହେଲା ମୁଁ ଦେଖନ୍ତୁ ଡବାରେ ପୁରେଇ ଦେଇଛି, ଆଗରେ ଚିନିଟାକୁ ଡବାରେ ପୁରେଇ ଦେଇ ସାରିଲିଣି। ଆଉ କଣ ଆସିଛି, ନକୁଳ ଦାନା ଆସିଛି ଠାକୁରଙ୍କ ପାଇଁ, ଠାକୁରଙ୍କ ତ ରଖିଦେଇଛି। ଏତିକି ଦେଖନ୍ତୁ, ଅଦା ପିଆଜ ରସୁଣ ଆସିଛି। ଏଟା ଓଜନ ଭାରି କଣ ହେଇଥିବ, ଏଟା ଆଳୁ। ଏତେ ସାରା ଜିନିଷ ଆମର ଆସିଛି। ଆଉ ମୋର ଗୋଟେ ଦୋକାନ ହେଇଗଲା, ଦେଖନ୍ତୁ ଦେଖନ୍ତୁ କେତେ ସାରା ଜିନିଷ। ସିଏ ହେଇ ଆସିକି ଡ୍ୟୁଟିରୁ ହେଇ ବସିଛନ୍ତି। ଆମର ଏଠି ବର୍ଷା ହଉଛି ବୋଲିକି ନା ଆଜବେଷ୍ଟ ଟିକେ ଫାଟି ଯାଇଛି, ବର୍ଷା ହଉଛି ବୋଲିକି ସେଥିପାଇଁ ବାଲ୍ଟି ବସେଇଛି। ଆମ ଝିଅ ପୁଅ ସେଠି ପଢୁଛନ୍ତି, ତା ବାପା ଆସିକି ସେଇଠି ବସିଛନ୍ତି। ଆଉ ରୋଷେଇ ବି ହେଇନାହିଁ, ଏତେ ସାରା ଜିନିଷ ଆସିଲାଣି ଆଉ ବର୍ଷା ହଉଛି, ଆଉ କଣ କରିମି ଭାବୁଛି। ଆଉ ଭାତ ଖାଇବାକୁ ତ ଇଚ୍ଛା ହଉନି, ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଖାଲି ମୋ ପଛର ଫ୍ୟାନ୍ ରହିଛି, କୁଆଡ଼େ ଗଲା ଫ୍ୟାନ୍? ଏଇଟା ମୋ ପଛର ଫ୍ୟାନ୍ ରହିଛି, ଆଗରେ ବି ଗୋଟେ ଫ୍ୟାନ୍ ରହିଛି, କିନ୍ତୁ ଆମର ଫ୍ୟାନ୍ ଚଲା ହଉନି, ଥଣ୍ଡା ଲାଗୁଛି ବୋଲିକି। ଆପଣମାନେ କଣ କରୁଛନ୍ତି? ରୋଷେଇ କରିସାରିଲେଣି ନା? ଆମର ରୋଷେଇ ହେଇନି, ରୋଷେଇ ହବ। ଆଉ ଏବେ ଟାଇମ୍ ହେଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର କଳାହାଣ୍ଡି ବର୍ଷା। ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି, ଦେଖନ୍ତୁ ଆପଣ, ପୁରା ଏକଦମ କଳା କଳା ମଳେଇ ଆସିଛି, ଧଳା ଧଳା ଦେଖନ୍ତୁ। ଆଉ ଏଇ ଯୋଉ ସାଧା ସାଧା ଉଡୁଛି, ଆପଣମାନେ ଦେଖିପାରୁଛନ୍ତି ନା? ଦେଖନ୍ତୁ ଆକାଶଟା, ବର୍ଷା। ଆଜି ତ ରଥଯାତ୍ରା, ଦେଖନ୍ତୁ କେଉଁଭଳି ବର୍ଷା ଉଠେଇଛି, ହେଇପାରେ ବର୍ଷା। ଏପଟରେ ଦେଖନ୍ତୁ, ସେମିତି ଆକାଶଟା ଦେଖନ୍ତୁ, ଏଇ ଧଳା ଧଳା ସବୁ ତୁଳା ଉଡୁଛି। ଆଉ ଦେଖନ୍ତୁ ଘଡ଼ଘଡ଼ି ଆବାଜ ହେଲାଣି। ଆଜି ତ ରଥଯାତ୍ରା, ଯାହା ବି ହେଲେ ବର୍ଷା ହବ ହିଁ ହବ। ଆଉ ଦେଖନ୍ତୁ ଆପଣମାନେ, ଆଉ କେତେ ବଡ ବଡ କୁଠା ଆପଣମାନେ ଦେଖୁଛନ୍ତି ତ। ଆଉ ଏ ଆକାଶଟାକୁ ଦେଖନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହଉଛି, ରଥଯାତ୍ରାର ବର୍ଷା ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଜୋର ବର୍ଷା, ଦେଖନ୍ତୁ କେତେ ପାଣି ହେଇଗଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା ଆଉ କେତେ ଜୋର ପାଣି ହେଇଗଲା ଦେଖନ୍ତୁ ଆପଣମାନେ। ଠିକ ଲାଗିଲା, ଦେଖନ୍ତୁ କେତେ ଜୋର ବର୍ଷା। ଆଗଥରକ ଏଇଭଳି ବାହୁଡ଼ା ଯାତ୍ରାରେ ଏଇଭଳି ବର୍ଷା ହେଇଥିଲା କେତେ ଜୋର। ଆଉ ଦେଖନ୍ତୁ ପାଣି ଆସିକି ଆମ ଘରେ ହେଇଯିବ ନା କଣ, ଦେଖନ୍ତୁ। ରାସ୍ତାରେ ଦେଖନ୍ତୁ, ଆମ ଏଇ ଭିତରଟା ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ବର୍ଷା ଏତେ ଜୋର ହଉଛି ଆଉ ଆପଣମାନେ ଶୁଣିପାରୁଥିବେ ପୁରା ଆବାଜଟା କେତେ ଜୋର ହଉଛି, ମାନେ ପ୍ରବଳ ଜୋରରେ ବର୍ଷା ହଉଛି। ଏମିତି ରଥଯାତ୍ରା ତ ବର୍ଷା ହୁଏ। ଆଉ ଯାହା ହଉ, ପ୍ରଭୁଙ୍କ ମାୟା କେହି ବୁଝିପାରିବେ ନାହିଁ। ଆଉ ପ୍ରଭୁ ଆଜି ବାହାରୁଛନ୍ତି ତାଙ୍କ ଭାଇ ଭଉଣୀକି ସାଙ୍ଗରେ ନେଇକି।
ଆଉ ମୋର ତ ଭାଗ୍ୟ ନାହିଁ ମୁଁ ଯାଇକି ଦେଖିଲା ଭଳିଆ। ବହୁତ ଛୋଟ ହେଇଥିଲି, ଯାଇଥିଲି ଥରେ, ଆଉ 8 କ୍ଲାସରେ ପଢ଼ୁଥିଲି ଯାଇଥିଲି, 8 ନା 7 କ୍ଲାସରେ ପଢ଼ୁଥିଲି ଯାଇଥିଲି। ଆଉ ମୁଁ ଯାଇନାହିଁ, ବାହାଘର ହେଇସାରିଲାଣି, ତାପରେ ବି ମୁଁ ଯାଇନାହିଁ। ପ୍ରଭୁଙ୍କର ଡୋରି କେବେ ଲାଗୁଛି, ତାଙ୍କ ଡୋରି ନ ଲାଗିଲେ କେହି ଯାଇପାରିବେ ନାହିଁ। ଆପଣଙ୍କ ପାଖରେ ପଇସା ଥାଉ କି ନଥାଉ, ତାଙ୍କ ଡୋରି ଲାଗିଲେ ନିଶ୍ଚିତ ଯାଇପାରିବେ। ଆଉ ତାଙ୍କ ଡୋରି କେବେ ଲାଗୁଛି ଦେଖିବା। ମୋର ତ ସବୁ କାମ ଦାମ ସରିଯାଇଛି, ଆଉ ମୁଁ କହିଲି ଭିଡ଼ିଓ ବି କିଛି ବନେଇ ନଥିଲି, ଆଉ ଭିଡ଼ିଓ ଟିକେ କରିଦେବି। ତାପରେ ଦେଖିଲା ବେଳକୁ ତାପରେ କି ବର୍ଷା ଆରମ୍ଭ ହେଇଗଲା, ପୁରା ପାଣି ହେଇଗଲା, ଏତେ ଜୋର ବର୍ଷା ହଉଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ଆଉ ଆପଣମାନେ ସମସ୍ତେ କାମ ସାରିଲେଣି ନା? ଆଉ ରୋଷେଇବାସ ବି କରିସାରିଲେଣି ପ୍ରାୟ ଲୋକ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୀଳିମା ବ୍ଲଗ୍ସକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ ନା କ'ଣ କହୁଛନ୍ତି? ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି କଥା। ଆଉ ଭିଡ଼ିଓ ବି ବଡ଼ ହେଇଯାଉଛି, ଆଉ ବେଶୀ ବି ବଡ଼ କରିବିନି ଭିଡ଼ିଓ, ଛୋଟ ଭିଡ଼ିଓଟି କରିଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।